ବନ୍ଦେ ଉତ୍କଳ ଜନନୀକେ ବିରୋଧ କରିକିରି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗେ ମିଶିକରି କରବାର୍ ଲାଗି ଯେହେତୁ ଗୋଟେ ଅନୁମତି ମିଳିଥିଲା, ତ ଏନେ ପାଞ୍ଚଟା ସାମାଜିକ ସଂଗଠନ ସାଙ୍ଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବି ଆଜି ବିରୋଧ ପ୍ରଦର୍ଶନ କରିକରି କଲେକ୍ଟରକେ ଦାବିପତ୍ର ଦଉଛେ। ଆଉ ଇ ବନ୍ଦେ ଉତ୍କଳ ଜନନୀ ସମଗ୍ର ପଶ୍ଚିମାଞ୍ଚଳର 2 କୋଟି ଲୋକ ସାଙ୍ଗେ ଲଦି ଦେବାର କେନ୍ସି ସରକାରର ଅଧିକାର ନାଇଁନ। ଏଟାକେ ୱିଡ୍ର ନାଇଁ କରବାର୍ ତକ୍ ଏ ଆନ୍ଦୋଳନ ଜାରି ରହିବା। ଆଜି ଝାରସୁଗୁଡ଼ା ଜିଲ୍ଲାରେ ବି ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ବି ଏଟାକେ ତୀବ୍ର ବିରୋଧ କରିଛୁ।
ରାତିରେ ଅଧିଆରେ ଉତ୍କଳ ଜନନୀ ଗୀତକୁ ଜବରଦସ୍ତି ଗୋଇ କରି ପ୍ରେସ୍ ମାଧ୍ୟମରେ, ଅଫିସ ମାଧ୍ୟମରେ ସବୁ ସରକାରୀ କଲକେ ନିୟୋଜିତ କଲେ ଆଉ ବନ୍ଦେ ଉତ୍କଳ ଜନନୀ ଗୀତକୁ ଗାଇଲେ। ଏଇଟା ସାରା ପଶ୍ଚିମ ଓଡ଼ିଶା, ସାରା କୋଶଳାଞ୍ଚଳ ବିରୋଧ କରୁଛେ। ଏଟାର ବିରୋଧ ଶେଷ ସୀମା ତକ ଆମେ ଲଢ଼ି ଚାଲମୁ। ଆଉ କେବେ କୋଶଳ ଅଞ୍ଚଳରେ ଉତ୍କଳ ଜନନୀ ଗୀତ
ଦାରୁ ପିଇବା ଛାଡ଼ି ଦିଅ।
ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶା ସରକାର ହାୟ ହାୟ। ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ହାୟ ହାୟ। ଓଡ଼ିଶା ପ୍ରଶାସନ ହାୟ ହାୟ। ଏ ଆମେ ନୁହଁ ଉତ୍କଳୀ।
ଆମେ ସବେ କୋଶଲି।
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 ଓଡ଼ିଶା ସରକାର ହାୟ ହାୟ।
ହାୟ ହାୟ ହାୟ।
ନବୀନ ପଟ୍ଟନାୟକ ହାୟ ହାୟ।
ହାୟ ହାୟ ହାୟ।
ନବୀନ ପଟ୍ଟନାୟକ ହାୟ ହାୟ।
ହାୟ ହାୟ ହାୟ।
ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ଛି ଛି। ରାଜ୍ୟ କାହିଁକି ଚଳିବ ନାହିଁ?
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦେ ଉତ୍କଳ ଜନନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବନ୍ଦେ ଉତ୍କଳ ଜନନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନବୀନ ପଟ୍ଟନାୟକ ଛି ଛି।
ଛି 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 ଛି।
ନବୀନ ପଟ୍ଟନାୟକ ଥୁ ଥୁ।
ଥୁ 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 ଥୁ।
ଆଜ୍ଞା, ଆଜି ଯେନ୍ ବିରୋଧଟା ପ୍ରଦର୍ଶନ କରୁଛନ୍, ଏଟା କାଏଁଥିର୍ ଲାଗି ବିରୋଧ ପ୍ରଦର୍ଶନ କରୁଛନ୍?
ଆମର ସରକାର, ପ୍ରଦେଶ ସରକାର ବନ୍ଦେ ଉତ୍କଳ ଜନନୀକେ ପୁରା ପାସ୍ କରେଇ ଦଉଛନ୍ ତାଙ୍କର ଲେବୁଲରେ, ଯେଟା କି କୋର୍ଟରେ ବି ଆପ୍ରୁଭ୍ ନୁହେଁ କି ସେଣ୍ଟ୍ରାଲ ଲେବୁଲରେ ବି ଆପ୍ରୁଭ୍ ନୁହେଁ। ଆମେ ସେ ଗୋଟେ ବିଷୟ ଅନ୍ୟ ଗୋଟେ କେବଳ ଅଞ୍ଚଳ ମାତ୍ର, ଅଞ୍ଚଳରେ ସମଗ୍ର ଓଡ଼ିଶା ଲାଗି ଲାଗୁ କରବାଟା ପୁରାପୁରି ଅନ୍ୟାୟ କାମ। ଯେହେତୁ ଆମେ କୋଶଲବାସୀ ହଉଁ, ଆମେ କେବେ ତାକେ ଆପ୍ରୁଭ୍ ନି କରୁ କିମ୍ବା ଆମେ ତାକେ ଗ୍ରହଣ ନି କରୁ। ଏଥିରେ ଆମର ଲଢ଼େଇ ଚାଲି ରହିବା।